ଭୁବନେଶ୍ୱର, ଗତ ମେ ସନ୍ଧ୍ୟା 6 ଘଟିକା ସମୟରେ ଗୁଗୁଲ ମିଟ୍ ଜରିଆରେ ଆମର ଅତି ପ୍ରିୟ ପ୍ରତିଷ୍ଠାତା ତଥା ସଭାପତି ଶ୍ରୀ ଗୋପୀନାଥ ମହାନ୍ତିଙ୍କ ବିୟୋଗ ହୋଇଛି। ତାଙ୍କ ବିୟୋଗରେ ହୋଇଥିବା ଶୋକସଭାରେ ମହାରାଷ୍ଟ୍ର, ବରୋଦା, କୋଲକାତା, ଦିଲ୍ଲୀ, ଝାଡ଼ଖଣ୍ଡ ଓ ଓଡ଼ିଶାରୁ କେନ୍ଦ୍ରାପଡ଼ା, ବାଲେଶ୍ୱର, ବାରିପଦା, ଖୋର୍ଦ୍ଧା, ଭୁବନେଶ୍ୱର, ବଲାଙ୍ଗୀର, ଯାଜପୁର, ଜଗତସିଂହପୁର ଓ କଟକରୁ ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦର ଆଜୀବନ ସଦସ୍ୟ, ଚେତନା କେନ୍ଦ୍ର ଓ ଚେତନା ସେବା ସମିତିରୁ ବହୁ ଜଗନ୍ନାଥ ପ୍ରେମୀ ସଦସ୍ୟ ଯୋଗ ଦେଇଥିଲେ। ସମସ୍ତେ ଗୋପୀବାବୁଙ୍କ ସହ ନିଜ ଅନୁଭୂତି କହିବା ସହ ଭାବବିହ୍ୱଳ ମଧ୍ୟ ହୋଇପଡ଼ିଥିଲେ। ଶୋକସଭାରେ ଯୋଗ ଦେଇଥିବା ବ୍ୟକ୍ତିଙ୍କ ମଧ୍ୟରେ ଥିଲେ ମହାରାଷ୍ଟ୍ର ଜଗନ୍ନାଥ ମନ୍ଦିର ସମ୍ପାଦକ ମୁରଲୀଧର ପଲେଇ, ଚଣ୍ଡିଖୋଲର ମନୋରଞ୍ଜନ କର, ଡକ୍ଟର ମୃତ୍ୟୁଞ୍ଜୟ ରଥ, ଡକ୍ଟର ଗୁରୁପ୍ରସାଦ ମହାପାତ୍ର ଆଦି। ଏହି କାର୍ଯ୍ୟକ୍ରମର ଉପଦେଷ୍ଟା ଥିଲେ ବାଳକୃଷ୍ଣ ପଣ୍ଡା ଓ ସମ୍ପାଦକ ଭାବେ ନାରାୟଣ ମହାପାତ୍ର ପରିଚାଳନା କରୁଥିଲେ। ଯୁଗ୍ମ ସମ୍ପାଦକ ଥିଲେ ଅଜୟ ହରିଚନ୍ଦନ, କୋଷାଧ୍ୟକ୍ଷ ଥିଲେ କୃଷ୍ଣ ମହାପାତ୍ର। ଅନ୍ୟାନ୍ୟ ମଧ୍ୟରେ ଗୌରାଙ୍ଗ ନାୟକ, କାମେଶ୍ୱର ରାଓ, ହରପ୍ରିୟା ବେହେରା, ଅଶୋକ ବଳ ଓ ଦାମୋଦର ସେନାପତି ଆଦି ମୁଖ୍ୟ ଥିଲେ। ଗୋପୀବାବୁଙ୍କ ବିଗତ ଦିନର ପରିଷଦର ଉନ୍ନତି ନିମନ୍ତେ ତାଙ୍କର ଅବଦାନ ବିଷୟରେ ସମସ୍ତଙ୍କୁ ଜଣାଇଥିଲେ। ଏହି ବନ୍ଦ ସମୟରେ ପ୍ରବଚନ କାର୍ଯ୍ୟକ୍ରମ ଚାଲୁ ରଖିବା ନିମନ୍ତେ ବହୁ ସଦସ୍ୟ କହିଥିଲେ। ସଦସ୍ୟମାନେ ଏହି ସଭାରେ ଅନେକ ମାତ୍ରାରେ ଯୋଗ ଦେଇଥିବାରୁ ସମ୍ପାଦକ ଧନ୍ୟବାଦ ଜଣାଇଥିଲେ। ଶେଷରେ ଦାମୋଦର ସେନାପତିଙ୍କ ଭଜନ ଓ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସଂକୀର୍ତ୍ତନ କରାଯାଇ କାର୍ଯ୍ୟକ୍ରମକୁ ଶେଷ କରାଯାଇଥିଲା। Bureau report, news Alfaz.